ବରଗଡ଼ରୁ ରାଜ୍ୟବ୍ୟାପୀ ବ୍ୟାପିଲାଣି କ୍ଷେତରେ ନିଆଁ। ସମ୍ବଲପୁର ଜିଲ୍ଲାରେ ଆଜି ପୁଣି ଚାଷୀ ନିଜ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି। ଚକଡ଼ା ପୋକ ପାଇଁ ମାନେଶ୍ୱର ବ୍ଲକ ସାହସପୁର ପଞ୍ଚାୟତ ଅର୍ଡା ଓ ବର୍ଡା ଗାଁରେ ଚାଷୀମାନେ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି। ଅର୍ଡା ଗାଁର ସୂର୍ଯ୍ୟକାନ୍ତ ହୋତା, ସୁରବାଲି ବାଗ ଓ ରମାକାନ୍ତ ପାଣିଗ୍ରାହୀ ନିଜ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି। ସେପଟେ ଗଂଜାମ ଜିଲ୍ଲା ଚିକିଟି ବ୍ଲକ ଲିମକୁଡ଼ିଆ ଗାଁର ଏମ୍ ଭେଙ୍କିଆ ନିଜ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଅଜଣା ପୋକ ଯୋଗୁଁ 40 ଡିସିମିଲ ଜମିରେ ଫସଲ ହାନି ହୋଇଛି, ତେଣୁ ସେ ନିଆଁ ଲଗାଇ ଦେଇଛନ୍ତି। ରୋଗ ପୋକ ଯୋଗୁଁ ନୂଆପଡ଼ା ବଡେନ ବ୍ଲକ କୋଦେପଡ଼ା ଗାଁରେ ଚାଷୀମାନେ ନିଜ ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଆଜି ସକାଳୁ ପାଖାପାଖି 30ରୁ ଅଧିକ ଚାଷୀ 2 ଏକରରୁ ଅଧିକ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଆହୁରି 200 ଏକର ନିଆଁ ଲଗାଯିବ ବୋଲି ଚାଷୀମାନେ କହିଛନ୍ତି। ରାୟଗଡ଼ାରେ ମଧ୍ୟ କିଛି ଚାଷୀ ନିଜ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି।
ବିଲକୁଲ ମୋର ଗୁହାର କେ କେନ୍ ସରକାର ନାଇଁ ଶୁଣଲା, କେନ୍ ସରକାର ସହଯୋଗ ନାଇଁ କଲା, କେନ୍ ସରକାର କିଛି ନାଇଁ କଲା। ଆର୍ କ୍ୟା କର୍ମି ଆଜ୍ଞା, ନାଇଁ ପୋଡ଼ା ମୁଝେ ସେଠି କାଣା ସେଟା ବାହାରୁଛେ ଯେ ନାଇଁ ପୋଡ଼ାବି? ସବ୍ ପୋଡ଼େଇ ଜଲେଇ କରି ଖତମ କରିଦେଲି। ଆର୍ ସେତି ଆର୍ କୌଣସି ନାଇଁ ନା। ମୋକେ କେନ୍ ସରକାର ସହଯୋଗ ନାଇଁ କଲା ବେଲେ ମୁଇଁ ଆତ୍ମହତ୍ୟା ହେବାଟା ପକ୍କା।
ଯଦି ଆମର କ୍ଷତି ନେଇ ହେବାର ତ ଆମେ ଧାନକେ ଜଲେଇ ଦଉଛୁ, ସେଟା ତାର ପ୍ରତିକାର ନେବା ଲାଗି ସେ ଆସିକରି ମାନେ ଦେଖନ୍ ସତ୍ କଥା କି ମିଛ କଥା। ତ ଇ ଧାନକେ ଜଲାବାଟା ଆମେ ସେଥିର୍ ଲାଗି ଆମେ ପ୍ରତିପୋଷଣ କରୁଛୁ। ଯଦି ଚାଷ ହେଇଛେ ତ ଆମେ କାଁ ଯେ ଜଲାମା ଆମର ଚାଷକେ?
ବିଭିନ୍ନ ପ୍ରକାର ଔଷଧ ମାନୁ ନେହେଲାକେ ଲାଷ୍ଟରେ ଜଲେଇଦେଲୁ। ସରକାର କିଛି ଆମର ପଦକ୍ଷେପ ବୁଝବେ। ତାପରେ ଯେନ୍ଟା ଲୋନ୍ ବାଡ଼ି କରିଛୁ, ସୋସାଇଟିରେ ବି ଲୋନ୍ ନେଇଛୁ ଲାଖ ଲାଖ ଟଙ୍କା, ସେଟା କେନ୍ତା ସବସିଡି ପୁରା ଛାଡ଼ କରବେ। ସେଥିରେ ଯଦି ନାଇଁ ହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଚାଷୀମାନେ ଆନ୍ଦୋଳନ କର୍ମୁ ବୋଲିକରି ଚେତାବନୀ ସରକାରକେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, କ'ଣ ରହିଛି ଏ ଅଧିକ ସୂଚନା? ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଆଜି ସକାଳୁ କେବଳ ଏଇ ଗୋଟିଏ ପ୍ରକାର ଫୋନ ଆସୁଛି ବିଭିନ୍ନ ଅଞ୍ଚଳରୁ ଯେ ଆମେ ଚାଷ ଜମିରେ ନିଆଁ ଲଗେଇବୁ, ଆପଣ ଆସନ୍ତୁ। ଯେମିତି ଏଇଟା ଗୋଟେ ଭାଇରାଲ ହେଇଗଲା, ଆପଣ ଯେମିତି କହୁଛନ୍ତି ଯେ ଭାଇରାଲ ହେଇଗଲା ଏବଂ ଲୋକମାନଙ୍କ ମନରେ ଗୋଟେ ଜିନିଷ ରହିଛି ଯେ ନିଆଁ ଲଗେଇଦେଲେ ହୁଏତ ସରକାରଙ୍କ ଉପରେ ଚାପ ପଡିବ ଏବଂ ସରକାର କିଛି କ୍ଷତିପୂରଣ ଦେବେ। ସକାଳୁ ଦି ତିନୋଟି କ୍ଷେତ ମାନେଶ୍ୱର ବ୍ଲକର ଅଡ୍ଡା ଏବଂ ବରଗାଁ ପଞ୍ଚାୟତରେ ଆମେ କଭର କଲା ପରେ ଖବର ପାଇଲୁ ଯେ ତବଲାରେ ବି ସେଇଭଳିଆ ହେଉଛି। ତବଲାରେ ପହଞ୍ଚି ଆମେ ବନ୍ଦ କଲୁ ଚାଷୀଙ୍କୁ, ଯେଉଁମାନେ କିରୋସିନ ଆଉ ଜେସିଲ ଧରି ଆସିଥିଲେ କ୍ଷେତକୁ। ଆମେ ତାଙ୍କୁ କହିଲୁ ଯେ ନିଆଁ ଲଗେଇଦେଲେ ଆପଣଙ୍କର ସମସ୍ୟାର ସମାଧାନ ହବନି ଏବଂ ନିଆଁ ଲଗେଇଦେଲା ପରେ ଆପଣ ବିଷ ସ୍ପ୍ରେ ପୁଣି ଥରେ ଆତ୍ମହତ୍ୟା କରୁଛନ୍ତି, ଯାହା ବିଭିନ୍ନ ସ୍ତରରେ ଖବର ପାଉଛି, ତେଣୁ ଆପଣ ବନ୍ଦ କରନ୍ତୁ। ବିଭିନ୍ନ ନେହୁରା ହେବା ପରେ ସେମାନେ ବନ୍ଦ କଲେ ଏବଂ ଗାଁ ଲୋକମାନେ ବି ଆମକୁ ସମର୍ଥନ କଲେ। ଏହାପରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିଲୁ ଯେ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ ଲୋକମାନେ ଧାନ ଚାଷ ଦେଖି ହତୋତ୍ସାହିତ ହେଇକି ଏବେ ନିଆଁ ଲଗେଇବା ଆରମ୍ଭ କରିଛନ୍ତି, ଏହାର ପ୍ରତିକାର କଣ ହେଇପାରିବ? ଜିଲ୍ଲାପାଳ କହିଲେ ଯେ ସମ୍ବଲପୁର ଜିଲ୍ଲାର 9ଟି ବ୍ଲକକୁ ବର୍ତ୍ତମାନ ତହସିଲଦାର, କୃଷି ଅଧିକାରୀ, ରାଜସ୍ୱ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ଅନେକ କର୍ମଚାରୀ, ପାଖାପାଖି 150 ଜଣ କର୍ମଚାରୀ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି ଯେ କେତେ ଏକର ଜମି ଚକଡ଼ା ପୋକ ଯୋଗୁଁ ନଷ୍ଟ ହୋଇଛି, ଚାଷୀଙ୍କ କେତେ ଲାଗିଥିଲା ସେଥିରେ ଫସଲ କରିବାରେ, କେତେ ଆକଳନ, କେତେ ଆଦାୟ ହେଇଥାନ୍ତା, ତାର ସମୁଦାୟ ଆକଳନ।
ନୀଳାଚଳ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚାଷୀମାନେ କ୍ଷେତରେ ଏଭଳି କ'ଣ ପାଇଁ ନିଆଁ ଲଗାଇ ଦେଉଛନ୍ତି, ଏହା ପଛରେ କ'ଣ କାରଣ ରହିଛି? ଯେ ପ୍ରକୃତରେ ଚାଷ କ୍ଷୟକ୍ଷତିର ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରାଯିବ, କ୍ଷେତ ବୁଲିଲା ପରେ ହିଁ କୃଷି ବିଭାଗର ଅଧିକାରୀମାନେ ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ, ବିଭାଗୀୟ ଅଧିକାରୀ, ସେମାନେ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବେ। କିନ୍ତୁ ନିଆଁ ଲଗାଇଦେବା ପଛରେ ପ୍ରକୃତ କାରଣ କ'ଣ ଆସୁଛି, କ'ଣ ରହିଛି ଚାଷୀଙ୍କ ପ୍ରତିକ୍ରିୟା?
ଏଇ ଯୋଉ କଳାପାଣି, ବରଗଡ଼ର କଳାପାଣିରେ ନିଆଁ ଲଗେଇଦେଲା ପରେ ଯେତେବେଳେ ସେଇ ଖବରଟି ପହଞ୍ଚିଲା ଚାରିଆଡେ ନିଆଁ ଲାଗିଗଲା ବୋଲି, କିନ୍ତୁ ଆପଣ ଯୋଉଟା କହୁଛନ୍ତି ଯେ ରାଜ୍ୟ ସରକାର ତଥ୍ୟ ଆକଳନ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ଲୋକମାନଙ୍କୁ ଇନପୁଟ ସବସିଡି ସହିତ କିଛି ରିଲିଫ କୋଡ ଅନୁସାରେ କ୍ଷତିପୂରଣ ଦେବା ପାଇଁ ଚାହୁଁଛନ୍ତି, ସେଇ ଖବରଟି ପହଞ୍ଚୁନି, ସେଇ ଖବରଟି ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚୁନି, ତେଣୁ ଏଭଳି ହଉଛି। ଏବଂ ଜିଲ୍ଲାପାଳଙ୍କର କହିବା ହେଲା ଯେ ଯୋଉ କ୍ଷେତ୍ରରେ ଚାଷୀ ନିଆଁ ଲଗେଇଦେବେ, ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଯୋଉ ଚାଷୀ ଯୋଉ ବିଲରେ ପୋକ ଯୋଗୁଁ ନଷ୍ଟ ହେଇଥିବା ବିଲରେ ନିଆଁ ଲଗେଇଦେବେ ସେମାନଙ୍କର ଆକଳନ କରାଯିବନି। କାରଣ ଧାନ ଆଦାୟ ପରେ ନିଆଁ ଲଗାଯାଉଛି କି ପୋକ ଯୋଗୁଁ ନଷ୍ଟ ହେଉଛି ନିଆଁ ଲଗାଉ, ତା ସନ୍ଦେହ ରହୁଛି। ଏବଂ ଅନ୍ୟ କର୍ମଚାରୀ କ୍ଷେତ୍ରରୁ ତାଙ୍କୁ ଫୋନ କରୁଛନ୍ତି, ଫିଲ୍ଡରୁ ଫୋନ କରୁଛନ୍ତି ଯେ କେମିତି ଏଇଟା ଆକଳନ କରାଯିବ। ତେଣୁ ଯୋଉ ଚାଷୀମାନେ ନିଆଁ ଲଗେଇଦେବେ
ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲାପାଳଙ୍କର ସିଧା ପ୍ରତିକ୍ରିୟା ରହିଛି, ଯୋଉ ଚାଷୀମାନେ କ୍ଷେତରେ ନିଆଁ ଲଗାଇଦେବେ ସେମାନଙ୍କୁ କୌଣସି କ୍ଷତିପୂରଣ ଦିଆଯିବନି ବା ରିପୋର୍ଟ ମଧ୍ୟ ତାଙ୍କ କ୍ଷେତକୁ ଯାଇ ପ୍ରସ୍ତୁତ କରାଯିବନି। ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଆପଣ ଖବର।